ମମିତା ମେହେର ହତ୍ୟାକାଣ୍ଡ ନେଇ ପୁରୀରେ ବିଜେପି ଯୁବ ମୋର୍ଚ୍ଚା ରଣ ହୁଙ୍କାର। ବଡଦାଣ୍ଡରେ ବିଶାଳ ରାଲି କରିବା ସହ ଘଟଣାରେ ସାମିଲ ଥିବା ଅଭିଯୋଗ ଆସୁଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। ଏହି ମାମଲାରେ ବହିଷ୍କାର କରିବା ବଦଳରେ ମନ୍ତ୍ରୀଙ୍କୁ ଶାସକ ଦଳ ସୁରକ୍ଷା ପ୍ରଦାନ କରୁଛି ବୋଲି ବିଜେପି କହିଛି। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ପୁରୀ ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଏହି ବିଶାଳ ବାଇକ୍ ରାଲି ଓ ଶୋଭାଯାତ୍ରା। ଏସ୍ପିଙ୍କ ଅଫିସକୁ ଯିବା ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଭିଆଇପି ରୋଡରେ ଅଟକାଇଥିଲା ପୋଲିସ। ତେବେ ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏସ୍ପିଙ୍କ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ପୁରୀରେ ରଣହୁଙ୍କାର ଦେଖିବାକୁ ମିଳିଛି ବିଜେପି ଯୁବ ମୋର୍ଚ୍ଚାର, ତ ବର୍ତ୍ତମାନ ସ୍ଥିତି କେମିତି?
ଯଦି କହିବା ତେବେ ବିଜେପିର ଯେଭଳି ଭାବେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ପୁରୀରେ ମଧ୍ୟ ଗତକାଲି ଯେଭଳି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଥିଲା, ଆଜି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି। ଏବଂ ଦେଖିପାରୁଥିବେ କି ଭିଜୁଆଲ ଯେଭଳି ଭାବେ ସେମାନେ ରଣହୁଙ୍କାର ଦେଇଛନ୍ତି, ବଡଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପାଖରୁ ବାଇକ୍ ରାଲି ଆସିଥିଲେ, ତାପରେ ଭିଆଇପି ରୋଡରେ ଶୋଭାଯାତ୍ରାରେ ଆସିଥିଲେ ଏବଂ ପୋଲିସ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ବ୍ୟାରିକେଡ ଭାଙ୍ଗି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ ଧସେଇ ପଶିଥିଲେ ଏବଂ ଏହା ସହିତ ମଧ୍ୟ ସେମାନେ ଅଣ୍ଡା ମାଡ଼ କରିଥିଲେ, ଯାହାଫଳରେ କିଛି ପୋଲିସ କର୍ମୀମାନଙ୍କ ଉପରେ ମଧ୍ୟ ଅଣ୍ଡା ମାଡ଼ ହୋଇଛି, ଯାହା ଭିଜୁଆଲରେ ସ୍ପଷ୍ଟ ହୋଇଛି। ତେଣୁ ପୋଲିସ ମଧ୍ୟ ଅଟକେଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ତାହା ମାନିନଥିଲେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ପଶିଥିଲେ। ତେଣୁ ସେମାନଙ୍କର ଗୋଟିଏ ଦାବି ହେଲା, ଯେପର୍ଯ୍ୟନ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ତାଙ୍କ ଗିରଫ ନ ହୋଇଛି ଏବଂ ମମିତାର ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ। ଏବଂ କାଲି ଯେଭଳି ଭାବେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନେ ମଧ୍ୟ ରଣହୁଙ୍କାର ଦେଇଥିଲେ ଏବଂ ଆଜି ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ରଣହୁଙ୍କାର ଦେଇଛି। ତେଣୁ ଆସନ୍ତା କାଲି ଏବଂ ଏହାପରେ ମଧ୍ୟ ପୁଣି ଥରେ ଏଭଳି କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ ସରକାର ଯେଭଳି ବାଧ୍ୟ ହେବେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ପାଇଁ, ସେ ନେଇ ସେମାନେ ପୁରା ଲଢେଇ କରିବେ ବୋଲି କହିଛନ୍ତି। ଏବଂ ଯାହା ଆଜି ବିଧାୟକ ଜୟନ୍ତ ଷଡଙ୍ଗୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା ଏବଂ ବିଶେଷ ଭାବରେ ଶତାଧିକ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ତାହାକୁ ଭେଦ କରି ସେମାନେ ଏସପି କାର୍ଯ୍ୟାଳୟ ପଶିବାକୁ ସକ୍ଷମ ହେଲେ ଏବଂ ଏସପି ମଧ୍ୟ ସେମାନଙ୍କୁ ବୁଝାମଣା କରିଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଦାବି କି ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା। ତେବେ ଦେଖାଯାଉ ରାଜ୍ୟ ସରକାର ଏ ନେଇ କଣ ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ କେତେ ମାତ୍ରାରେ ଏହା।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।